ସୁନ୍ଦର ଘର ଭିତରେ ରହିଥିଲା ଇଣ୍ଟେରିୟର କାମ ରହିଛି, ତା ଭିତରେ ଇଏ ୱାଲ୍କୁ ମଧ୍ୟ ଗ୍ରୀନ୍ର ସୁନ୍ଦର ଘାସ ଗାଲିଚା ଲଗେଇକି ଅତି ସୁନ୍ଦର କରାଯାଇଛି। ରଙ୍ଗୀନ ଘର ଭିତରେ କିନ୍ତୁ ଚାଲିଥିଲା ମଦର ବ୍ୟବସାୟ। ସିଧାସଳଖ ଆପଣ ଏ ଦୃଶ୍ୟ ଦେଖନ୍ତୁ, କିଭଳି ପୋଲିସ ଅବକାରୀ ବିଭାଗ ମଧ୍ୟ ଟେର ପାଇବନି ଏତେ ସୁନ୍ଦର ଚାମ୍ବର ଭିତରେ କିଭଳି ମଦ ମାଫିଆ କରୁଥିଲା ମଦର ଆସର। ଅର୍ଥାତ୍ ସିଧାସଳଖ ଇଏ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆପଣ ଯେହେତୁ ଇଏ ଘର ଭିତରେ କେଉଁଠି ନା କେଉଁଠି ସୁନ୍ଦର ଜିନିଷ ଭିତରେ ଇଏ ଘର ସୁନ୍ଦର କରାଯାଇଛି, କିନ୍ତୁ ଘରର ସୁନ୍ଦର ଭିତରେ ରହିଥିଲା ମଦ ମାଫିଆର ମଦୁଆଙ୍କର ଯେଉଁ ଆଡ଼ା କରିଥିଲା। ଅର୍ଥାତ୍ ଆପଣ ସିଧାସଳଖ ଦେଖୁଥିବେ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି, ଇଏ ହେଉଛି ଡ୍ରମ୍ ଡ୍ରମ୍ ମଦ ଥୁଆଯାଇଛି ଏବଂ ପୋଚ କରାଯାଇକି ପାଖାପାଖି 100 ଲିଟର ପୋଚ କରାଯାଇକି ଏଠୁ ଏ ମଦକୁ କାରବାର କରାଯାଇଥାଏ। ଦେଶୀ ମଦକୁ ଏ ବସ୍ତିରେ ବିକ୍ରି କରାଯାଉଥିଲା। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଥିବେ କିଭଳି ଆଜବେଷ୍ଟ ଘର ଭିତରେ ଇଣ୍ଟେରିୟର କାମ କରାଯାଇଛି, ୱାଲରେ ଲାଗିଛି ଘାସର ଗାଲିଚା, ଘାସ ଗାଲିଚା ଭିତରେ ରହିଛି ପୋଚର ଡ୍ରମ୍ ଡ୍ରମ୍ ମଦ। ଇଏ ମଦକୁ ପୋଲିସ ଜବତ କରିଛି। ଅର୍ଥାତ୍ ପୋଲିସ କିଭଳି ଟେର ପାଇଥିଲା ତା ମଧ୍ୟ ସନ୍ଦେହ ରହିଛି, କାହିଁକି ନା ଇଏ ସିକ୍ରେଟ ଚାମ୍ବରର ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଗୋଟିଏ ପରେ ଗୋଟିଏ ଆପଣ ଇଏ ଭିତରର ଦୃଶ୍ୟ ଦେଖିଥିବେ। ଏବେ ବି ହାଣ୍ଡି ଗରମ ହେଇକି ରହିଛି, କାହିଁକି ନା ଆଉ କିଛି ସମୟ ପରେ ଏଠି ମଦ ବ୍ୟବସାୟୀ ଚାଲିଥାନ୍ତା। ଏପଟେ କୁଣ୍ଡରେ ପାଣି ରହିଛି, ଦରକାର ମୁତାବକ ପାଣିକୁ ୟୁଜ୍ କରୁଥିଲା ମଦ ମାଫିଆ। ଆଉ ଏଠୁ ଏ ଚାମ୍ବର ଘରୁ ବାହାରୁଥିଲା ଏବଂ ବାହାରକୁ ଇଏ ବିକ୍ରି କରିବା ପାଇଁ ଯାଉଥିଲା ଏବଂ ଯେତେବେଳେ ବସ୍ତି ବାସିନ୍ଦା ଆସୁଥିଲେ ପିଇବା ପାଇଁ, ତା ପାଇଁ ମଧ୍ୟ ଅଲଗା ରୁମ୍ କରିଥିଲା। ଅର୍ଥାତ୍ ଇଏ ମଦ ମାଫିଆ କେତେ ଯେ ଟଙ୍କା ରଖିଛି, ଗୋଟିଏ ପଟେ ବସ୍ତିରେ ରହୁଛି, ଅନ୍ୟପଟେ ବସ୍ତିରେ ବିଳାସପୂର୍ଣ୍ଣ ଘର କରିକି ଇଣ୍ଟେରିୟର କାମ କରିକି ଭିତରେ କିନ୍ତୁ କରିଛି ମଦର ଆଡ୍ଡା କରିଛି। ଅର୍ଥାତ୍ ଇଏ ମଦ ବ୍ୟବସାୟୀ କରିଛି, ଦୀର୍ଘ ଦିନ ହେଲା କରୁଛି। ଏଠି ସାଲିଆ ସାହିରେ ଅବକାରୀ ବିଭାଗ ପହଞ୍ଚୁଛି, ପୋଲିସ ପହଞ୍ଚୁଛି, ହଣ୍ଡା ହାଣ୍ଡି ଭାଙ୍ଗୁଛି, କିନ୍ତୁ ଆକୁ ଡର ଭୟ ନଥିଲା, କାହିଁକି ନା ରୁମ୍ ଭିତରେ କରିଥିଲା ସିକ୍ରେଟ୍ ଚାମ୍ବର। ଆଉ ସେ ସିକ୍ରେଟ୍ ଚାମ୍ବରକୁ ପୋଲିସ ମଧ୍ୟ ଆସିବା ପାଇଁ ଚେଷ୍ଟା କଲେ ମଧ୍ୟ ଗଳା ବାଟ ପାଇପାରୁନଥିଲା। କିନ୍ତୁ ଆଜି ପୋଲିସ ସତ ଧରିଛି, କାହିଁକିନା ଏଠି ପ୍ଲାନ୍ ପ୍ରୋଗ୍ରାମ ଅନୁଯାୟୀ ଜଣେ ଯେତେବେଳେ ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ମଦର ଆଡ୍ଡା ସ୍ଥଳକୁ ନେଇଥିଲା ମାଫିଆ, ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଧରିବାରେ ସଫଳ ହୋଇଛି। ପୋଚ ରଖାଯାଇଛି, ପୋଚରେ ଜନ୍ଦା ପିମ୍ପୁଡ଼ି ଭାସୁଛନ୍ତି। ଅନ୍ୟପଟେ ବ୍ୟବସାୟୀ କରିବା ପାଇଁ ହୋଇଥିଲା ବଡ଼ ଆକାରର ଡିଲ୍, କିନ୍ତୁ ଫଣ୍ଡ କରିଛି ଅବକାରୀ ବିଭାଗ ଏବଂ ଏହାକୁ ଧରିବାରେ ସଫଳ ହୋଇଛି। ତେବେ ସାଲିଆ ସାହିରେ କେବେ ମଦର ପୁରା ନିଶାନ କମିବ, ଅର୍ଥାତ୍ ମଦ ବ୍ୟବସାୟ କେବେ ସାଲିଆ ସାହିରୁ କମିବ ଏବଂ ଏ ସିକ୍ରେଟ୍ ଚାମ୍ବରର ଖୋଲା ବାଟ ଗଳା ବାଟ କେବେ ବନ୍ଦ ହେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।